ଖାଇବାଟା ପଳେଇ ଆସିଛି, ପଖାଳ ଭାତ ସାଙ୍ଗରେ ମଟନ୍। ଭୁଲ ସେ ସାନ ପିଲାମାନଙ୍କର ପଶିଗଲି। ଦେଖ, ସାନ ପିଲାମାନଙ୍କର ଜିନିଷ ଦେଖାଉଛନ୍ତି ଏଠି। ଭାଇ, ସ୍କାମ୍ ହେଇଗଲା। ଆଜି ଖାଇବାଟା ଲୁଚେଇକି ନେବି ମଲରେ। ଏଲାଉ ଦେଲେ ଭଲ କଥା, ନଦେଲେ ନାହିଁ। ବଢ଼ିଆ ଜିନିଷ ଦେଖୁଛି, ଦେଖ, ଏସ୍କେଲେଟର ଉପରେ ଚାଲି ଚାଲି ଯାଉଛି ମୁଁ। ଦେଖ, କାମ ଦଉନି ଭାଇ। ହ୍ୟାଲୋ ଗାଇଜ୍, ଚାय P low. Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଭାଇ, आज पूरा मजा करेंगे। ତମ ପାଇଁ ମଣ୍ଡେ, ମୋର ପାଇଁ ସଣ୍ଡେ। ତମେ ମଣ୍ଡେରେ ବ୍ଲଗ୍ ଦେଖୁଛ, ମୋର ପାଇଁ ତ ସଣ୍ଡେ ନା। ଯିବା ଚାଲ, ଆଗ ହଷ୍ଟେଲର ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବା। ଭଲ ଲାଗିଲେ ଖାଇବା, ନହେଲେ ଖାଇବା ନାହିଁ। ସିମ୍ପଲ କଥା, सीधी बात नो बकवास। Let's go. Mess ଯାଉଛି ଯେ ଦୂରରୁ ସବୁ ପୁରା ଖାଲି ଅଛି। ଦେଖ, ପୁରା ଖାଲି ଅଛି କି ନାହିଁ ଖାଇବାଟା ଜାଣିନାହିଁ ଆମେ। ଆଜି ସଣ୍ଡେ, ଖାଇବାଟା ସରିଗଲାଣି। ମୋର ପାଇଁ ସ୍ପେଶାଲି ପକଉଛନ୍ତି। ଦେଖ, କିଏ ନାହାନ୍ତି ମେସରେ, ସବୁ ଉଠା ଉଠି କରିଦେଲେଣି ଚେୟାର ୱେୟାର। ଧନ୍ୟବାଦ ମଉସା। ବାଜିଗଲା। ମେସରେ କିଏ ନାହିଁ। ଦେଖ, ମାଉସୀ ଗୋଟେ ଅଛନ୍ତି, ସଫା କରୁଛନ୍ତି ଆଉ ମୁଁ ଖାଇବାଟା ବସୁଛି। ଏ ଚେୟାର ମାନେ ବାହାର କରିହେବନି ନା, ନହେଲେ ଏଇଟା ବି ବାହାର କରିଦେଇଥାନ୍ତେ, ଠିଆ ହେଇକି ଖାଇବାକୁ ପଡ଼ିଥାନ୍ତା। ବଟ୍ ଭାଗ୍ୟ ଯାହା ଥାଏ ତାହା ମିଳେ ଭାଇ। ଗରମ ଗରମଟା ମିଳିଲା, ଭାଗ୍ୟ ମୋର। Let me eat. ବର୍ତ୍ତମାନ ମୁଁ ହେଲମେଟକୁ ରିପେୟାର କରୁଛି। Welcome to my life को हैक कर देने वाला वीडियो। ଦେଖ, ହେଲମେଟର ଗ୍ଲାସଟା ବାହାରି ପଡ଼ିଛି, ଏଠି ନାହିଁ କିଛି, ତ ଫେଭିକ୍ୱିକ୍ ଦେଇକି ଫିକ୍ସ कर देंगे। ଫୋକସ୍ है? ହଁ, ଫୋକସ୍ ହେଲା ଗାଇଜ୍। ଫେଭିକ୍ୱିକ୍ ବର୍ତ୍ତମାନ ପକାଉଛି। ମୋତେ ଲାଗୁନାହିଁ ଫେଭିକ୍ୱିକ୍ରେ ଏଇଟା ରହିବ, ବଟ୍ ଯଦି ରହିଲା ଭିଡ଼ିଓଟାକୁ ଲାଇକ୍ କରିଦେବ। ଗାଇଜ୍, ଆକ୍ଚୁଆଲି କ'ଣ ହେଲା, ଆଜି ଗୋଟେ ମୋର ସୁଟିଂ ଥିଲା, ଯିବାର ଥିଲା, but my crew members movie ପରା କହିଲିଣି, ବଟ୍ ସୁଟିଂରେ କିଛି ପ୍ରୋବ୍ଲେମ୍ ହେବାରୁ ସୁଟିଂଟା ପୋଷ୍ଟପୋନ୍ ହେଲା। ତ ଏବେ ମୁଁ କୁଆଡ଼େ ଯିବି? ବାହାରି ପଡ଼ୁଛି ସଣ୍ଡେରେ କୁଆଡ଼େ ଯିବା ପାଇଁ, କୁଆଡ଼େ ତ ଯିବାକୁ ପଡ଼ିବ। ତ ମୁଁ ଯିବି ସେ ସାୟାରା ୱାୟାରା ପରିଆ ମୁଭି ଗୋଟେ ପଡ଼ିଛି, ସେଇଟା ଦେଖିବି। ସୋଲୋ ଡେଟ୍ ଭାଇ, solo date. Let me start my vehicle first. Ninja H2R Pro Max. ଚାବି, ଚାବି, ଚାବି। ଲାଷ୍ଟ ଟାଇମ୍ ମୁଁ କେବେ ଯାଇଥିଲି ଜଣା? ଏକଲା ମୁଭି ଦେଖିବା ପାଇଁ। ଏନିମାଲ୍ ମୁଭି ଯାଇଥିଲି, ଏନିମାଲ୍। +3ର ଏକ୍ଜାମ୍ ଚାଲିଥିଲା, ପୁରା ଫ୍ରଷ୍ଟ୍ରେଟେଡ୍, ଇରିଟେଟେଡ୍ ଲାଗୁଥିଲା। ଏକ୍ଜାମ୍ର ଅଧାରୁ ନେକ୍ସଟ ଦିନ ଏକ୍ଜାମ୍ ଅଛି, ତା ଆଗ ଦିନ ରାତି ମୁଁ ଗଲି, ପୁରା ପୁରା ଟପ୍ରେ ବସିକି ପପକର୍ନ ଫପକର୍ନ ଖାଇକି ମୁଭି ଦେଖି ଆସିଥିଲି ମସ୍ତ। ସେମିତି ଆଜି ମୁଁ ଯାଉଛି, ସେ ଯେଉଁ ସୟାରା ଓଡ଼ିଆ ମୁଭି ଅଛି, ଦେଖିବା କେମିତି ଅଛି। ବେଶୀ ହାଇପ୍ କରୁଛନ୍ତି। I will give you the genuine review. Channel, welcome to my guys. आज का मोटो ब्लॉग पे आपका स्वागत है। ତ ମୁଁ ଯାଉଛି ମୁଭି, ବଟ୍ ମୋତେ ଲାଗୁନାହିଁ ଟିକେଟ୍ ମିଳିବ ଭାଇ। ଆଜି ସଣ୍ଡେ, ସଣ୍ଡେରେ ତ ସମସ୍ତଙ୍କୁ ଜଣା ହାଲତ କ'ଣ ଥିବ ସିନେମା ହଲ୍ର। ମୋତେ କିଛି ନାହିଁ ଭାଇ, ମୁଁ ଆଡ଼ଜଷ୍ଟମେଣ୍ଟ ବି କରିଦେବି। ସବୁଠୁ ତଳ ସିଟ୍ ବି ମିଳିଲେ ମୁଁ ଆରାମସେ ବସିଦେବି। ମୋତେ ତ ହୋପ୍ ଅଛି ସବୁଠୁ ତଳର ସିଟ୍ ନାଇକି ବୁକ୍ ହେଇନଥିବ, ବଟ୍ ଚାଲ, କ'ଣ ଅଛି ଦେଖାଯିବ। କହିବାକୁ ଚାହୁଁଛି ଗାଇଜ୍, ଲାଇଫରେ କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ। ନିଜେ ନିଜେ ଏକଲା ସବୁ କରିବାକୁ ଟ୍ରାଏ କରିବ। Self love is dash dash love. Comment କର, ଏତେ କହିପାରିବିନି ଆଉ। ଗାଇଜ୍, ଏତେ ଖରାରେ ଦେଖ କାଉଡ଼ି ଯାତ୍ରା ଯାଉଛନ୍ତି ବୋଲବମ୍। ଭାଇ, ମାନିବାକୁ ପଡ଼ିବ, ବହୁତ ରୋଡ ପୁରା ତାତି ଅଛି। ଭୁବନେଶ୍ୱରର ହାଲତ ତ ସମସ୍ତେ ଜାଣିଥିବ, ମୁଁ ଆଉ କ'ଣ କହିବି। ମୁଁ ପହଞ୍ଚିଗଲି ମଲ୍ର ପାର୍କିଂ। ଆଜି ଖାଇବାଟା ଲୁଚେଇକି ନେବି ମଲ୍ରେ। ଏଲାଉ ଦେଲେ ଭଲ କଥା, ନଦେଲେ ନାହିଁ। ବଢ଼ିଆ ଜିନିଷ ଦେଖୁଛି, ଦେଖ, ଏସ୍କେଲେଟର ଉପରେ ଚାଲି ଚାଲି ଯାଉଛି ମୁଁ। ଦେଖ, କାମ ଦଉନି ଭାଇ। ମଲ୍ ଖୋଲିନି ଏବେ ଯାଏଁ। ସକାଳେ 10ଟା ହେଲାଣି ରବିବାରର, ଏବେ ଯାଏଁ ମଲ୍ ଖୋଲିନି। ଦେଖ, ସବୁ ବନ୍ଦ ଅଛି, ଲିଟରାଲି ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ରାସ୍ତାରେ କ'ଣ କହୁଥିଲି ଶୁଭୁନଥିବ ତମମାନଙ୍କୁ। କେବେ ବି କାହାର ଉପରେ ଡିପେଣ୍ଡ ହେବନି, ସବୁ ଜିନିଷ ଏକଲା କରିବ। Solo is fun fun. ଯାହା ବି ହଉ, ଆଜି ମୋର ଅଛନ୍ତି 9 ମିଲିୟନ 6 ହଜାର ସବସ୍କ୍ରାଇବର। କାଲିକୁ 1 ମିଲିୟନ ହେଇଗଲେ ସାଇଡ଼୍ରେ ବସି ହେବ ନାହିଁ କାହାର। ତ ଯିବା, ର୍ୟାଣ୍ଡମ୍ ଲୋକମାନଙ୍କ ସାଙ୍ଗରେ ବସିବା। ଚାଲ, ସକ୍ସେସଫୁଲି ମଲ୍ ଭିତରେ ଖାଇବା ଧରିକି ପଳେଇ ଆସିଲି। ଯିବା, ମୁଭି ଷ୍ଟାର୍ଟ ହେଇଗଲା। ଶାହରୁଖ ଖାନ ଦୋସରାରେ ପଳେଇ ଆସିଛି ଫ୍ରିର ପାଣି ପିଇବା ପାଇଁ। ଏଠି ଫ୍ରିରେ ପାଣି ମିଳିବ, ମୋର ବଜେଟରେ ପାଣି ଅଛି ଫ୍ରିରେ। ମୁଁ ମୁଭି ଦେଖି ପଳାଇଲି। ମୁଭିରେ ହିରୋଇନର ନାଁ ଥିଲା ବାଣୀ ଭତ୍ରା। ଭାଇ, ଲାଷ୍ଟ ଦୁଇଟା ମୁଭି ହେଲା ମୁଁ ଲଭ୍ ଲଭ୍ ଦେଖୁଛି ଭାଇ, दिल से बुरा लगता है। आगे से नहीं देखूंगा मैं भाई, दर्द होता है। ହରର ଯାଇଥିଲି, ବିଲକୁଲ ଭିଡ଼ିଓ ବନାଇ ନାହିଁ। ଏବେ ଆସିଛି 9D cinema ଦେଖିବା ପାଇଁ। ଦେଖ, 9D cinema ticket କରିଦେଇଛି, ବସିଦେଲି 9D ସିନେମାରେ। ଦେଖ, ସାମ୍ନାରେ ସିନେମା, ଏଠି ସିଟ୍ ଅଛି 3 3 3 3 6। अकेला बैठेगा अपन, अकेला। ମୁଭି ଷ୍ଟାର୍ଟ ହବ ଏବେ। ସବୁ ବସିଛନ୍ତି ସାଢ଼େ ଆଡ଼େ, ମୁଁ ଦେଖେଇବି ନାହିଁ। ଦେଖ, ଏଇ ସାପଟା ସିଟ୍ଟା ଉପରେ ତଳେ ଲେଫ୍ଟରେ ରାଇଟ୍ରେ ହଉଛି। ଦେଖ, ଜଣା ପଡୁଛି କି ନାଇଁ ହେଲେ। ଭୁଲ ସେ ସାନ ପିଲାମାନଙ୍କର ଦେଖେଇବାରେ ପଶିଗଲି। ଦେଖ, ଅଛି ମହୁମାଛି ଅଛି, ସେ ଧାଉଁଛି ଖାଲି। କ'ଣ ହଉଛି କି ଭାଇ? ବେକାରରେ ପଇସା ବର୍ବାଦ ହେଇଗଲା ମୋର 100 ଟଙ୍କା। ସିଟ୍ରୁ ବି ପଡ଼ିଯା, ଦେଖ, ସିଟ୍ରୁ ବି ପକେଇ ଦଉଛନ୍ତି ଭାଇ। ଦେଖିଦେଲି ଏଠି ବୁଲବୁଲା ବୁଲବୁଲା ହେଇକିନା ସାନ ପିଲାମାନଙ୍କଠାରେ ଭୁଲରେ ପଳେଇଥିଲି।
ସାନ ପିଲାମାନଙ୍କର ସୋ ଦେଖିଲି ଭାଇ ଯାଇକିନା, ପଇସା ବର୍ବାଦ ହେଇଗଲା ମୋର। ଏଠି ଟାଇମ୍ ହେଇଗଲାଣି ଘଣ୍ଟେ ଅଧେ, ମୁଇଁ ହଷ୍ଟେଲ ଯାଉ ଯାଉ ଲେଟ୍ ହେଇଯିବ। ତ ଯିବି କୁହେଲେ ଭଲ ରେଷ୍ଟୁରାଣ୍ଟରେ ଆଜି ଖାଇବି। ପଇସା ଜମା କରିଛି ଗାଇଜ୍, ଟିକେ ଖର୍ଚ୍ଚ କରିବି। ଯିବା ଚାଲ। ଗାଇଜ୍, ମୁଁ ବାହାରି ପଡ଼ିଲି ଖାଇବା ତଲାସରେ। ବଢ଼ିଆ ରାସ୍ତା ଦେଖ, ସେଟା ଆମେ ଭିଡ଼ିଓ ଅନ୍ କରିଦେଲି। ପଖାଳ ପଖାଳ କ'ଣ ଟିକେ ମିଳିଲେ ଖାଇଦେବି ଆଉ ଚାଲ। ତ ଗାଇଜ୍, ବହୁତ ଖରା ହେଉଛି। ମୁଁ ପହଞ୍ଚିଗଲି ମୋର ଡେଷ୍ଟିନେସନ୍ ବୋଉର। ସେଇଠି ଲାଷ୍ଟ ଟାଇମ୍ ଆସିଥିଲି, ଡିସଆପଏଣ୍ଟମେଣ୍ଟ ଲାଗିନଥିଲା। ପଖାଳ ଭାତ ମସ୍ତ ବାଡ଼େଇ ଦେଇଥିଲି। ମୁଁ କାହିଁକି ଇଆଡ଼ର ଆକ୍ସେଣ୍ଟରେ କଥା ହଉଛି ଜାଣିନି, ମାତ୍ର ବାଇକ୍ଟାକୁ ଏଠି ପାର୍କିଂ କରିଦେଲି। चलो जाते हैं, पखाड़ खाते हैं, let's go. कुछ एंट्रेंस के अंदर है बैठने का जगह, बाद में दिखाऊँ। ଖାଇବାଟା ପଳେଇ ଆସିଛି, ପଖାଳ ଭାତ ସାଙ୍ଗରେ ମଟନ୍, ଗରମ है ଗରମ है। ବାକି ସବୁ ଆଇଟମ୍ ଆସିଛି ଦେଖ, ଚିପ୍ସ, ଆଳୁ, କଲରା, ଏଇଟା ବଡ଼ିଚୁରା, ଏଇଟା ଥଣ୍ଡା। ତ ଗାଇଜ୍, ବହୁତ ଦିନ ପରେ ଏତେ ଶାନ୍ତିରେ ଭୋଜନ କଲି। ଏବେ ଯିବି ଶାନ୍ତିରେ ରୁମ୍ରେ ଶୋଇବି। Let's go. ତ ଗାଇଜ୍, ପେଟେ ପଖାଳ ସାଙ୍ଗରେ ମଟନ୍ ଝିକେଇ ଦେଇଛି। ଏତେ ନିଦ ଲାଗୁଛି ଏବେ ଗାଡ଼ି ଚଲେଇଲା ବେଳେ, ଢୁଙ୍କରେଇ ଢୁଙ୍କରେଇକି ଚଲାଉଛି ମୁଇଁ ଭାଇ। କେତେ ଜଲ୍ଦି ହଷ୍ଟେଲ ପହଞ୍ଚିବି, ଟିକେ ଗଡ଼ିବି, ରେଷ୍ଟ ନାହିଁ ମୋତେ। ସକାଳଠୁ ବାହାରିକି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି ମୁଇଁ। ଇଆଡ଼େ ଗଲି ମଲ୍ ଏତିକି ଦୂର, ସିଆଡ଼େ ଗଲି ଖାଇବା ପାଇଁ ଏତିକି ଦୂର। ତମମାନେ ଲୋକେସନ୍ ତ ଜାଣିପାରିବ ନାହିଁ, ମାତ୍ର ମୁଁ ଦୂର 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 ଯାଇ ଯାଇ ଖାଇଲି। ଯେ ଜାଣିଛ, ଇଆଡ଼େ ଗଲି ରେଗାଲିଆ, ସିଆଡ଼େ ଗଲି ସମ୍, ତାପରେ ଇଆଡ଼େ ଆସୁଛି ଆଉ ଦୂର କା ଭାଇ, ଦୂର। ଖରାରେ ଏତିକି ବୁଲିବାଟା ଦୂର। ଚାଲ ଯିବା। Guys, I'm back to hostel, hostel to back. ଟିକେ ଯାଇକି ଗଡ଼ିବି ଗାଇଜ୍, ଗୋଟେ ଅଧଘଣ୍ଟା ବି ରେଷ୍ଟ ନେବାଟା ପଡ଼ବ ମୋତେ ନେବାକୁ। ହେଲମେଟ୍ ବାହାର କରୁ କରୁ ଟିକେ ମୁଣ୍ଡର ଓଜନ କମିଲା, ଶାନ୍ତି ଲାଗିଲା। Room to back, back to time ହେଇଛି ସନ୍ଧ୍ୟାର 5ଟା। ମୁଁ ବାହାରି ପଡ଼ିଛି ବିଶ୍ୱଜିତ ଭାଇ ପାଖକୁ ଆଉ ଥରେ। ସଣ୍ଡେ हो तो ऐसा ଭାଇ, ଦିନ ଯାକ ବିଜି ବିଜି ବିଜି। ଏତେ ଗାଡ଼ି ଦେଖୁଛ କ'ଣ ପାଇଁ ଜାଣିଛ? ଆଜି ହେଉଛି ସଣ୍ଡେ ଭାଇ। ପାର୍କ ଅଛି ଲେଫ୍ଟରେ, ମଧୁସୂଦନ ପାର୍କ ବୋଲି। ଏତେ ଭିଡ଼ ଦେଖ, ଗାଡ଼ି ଦେଖ, ରୋଡ଼ର ଅଧା ଯାଏଁ ଆସିବ। ଆଉ ଗୋଟେ ରାଉଣ୍ଡ ହେଲେ ଦେଖ ଭାଇ, ଏତେ ଭିଡ଼ ଦେଖୁଛ ତ, ମାନିବାକୁ ପଡ଼ିବ ଭାଇ। ସଣ୍ଡେ ସନ୍ଧ୍ୟାରେ ଲୋକମାନେ ପିଲା ଟୋକିକୁ ଧରିକି ପଳେଇ ଆସନ୍ତି ପାର୍କ। ଗାଇଜ୍, ଆମେ ପହଞ୍ଚି ଗଲୁ ଆମର ବିନ୍ଦୁସାଗର ସାଇଡ୍। ଦେଖ, ବିନ୍ଦୁସାଗର ଅଛି। ଗୋଟେ ଛୋଟ ମିଟିଂଟା ଅଛି, ସବ୍ୟସାଚୀ ଭାଇ ଆଉ ବିଷ୍ଣୁ ଭାଇ ବି ଅଛନ୍ତି ସାଙ୍ଗରେ। ଆଉ ବିଶ୍ୱଜିତ ଭାଇ ସିଆଡ଼େ ପଳେଇଲେ, ପରେ ଦେଖୁଛି ମୁଁ। ଫିଲହାଲ ଯାଉଛୁ ଏବେ ପାର୍କିଂରୁ ବାଇକ୍ ବାହାର କରିବୁ। ଗାଇଜ୍, ଆମେ ପଳେଇ ଆସିଛୁ ଓଲ୍ଡ ଟାଉନ୍ କେଫେ, ଓଲ୍ଡ ଟାଉନ୍ର ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କେମିତି ଅଛି। ଓ ଫୁଲ ଫୁଲ ଫୁଟିଛି, ଫୁଲ ଫୁଟିଛି, ଭଲ ଫଟୋ ବାହାରିବ।
ଭିତରେ ବି ବହୁତ, ଇନଡୋର ବି ଭଲ, ବହୁତ ଭଲ।
ଭାଇ ଆମର ମୋବାଇଲ ଆଣିନାହାନ୍ତି, କ୍ୟାମେରା ଆଣିନାହାନ୍ତି, ମାତ୍ର ମୋବାଇଲ ଫଟୋଗ୍ରାଫି ଦେଖିବା। ମଝିରେ ଅଛି ଗୋଟେ ଗଛ, ବଢ଼ିଆ କରିଛନ୍ତି, ଡିଜାଇନ ବଢ଼ିଆ ଅଛି କେଫେର, ବହୁତ ଭିଡ଼। ଆଉ ସିଟ୍ ମିଳିବନି ଆମକୁ। ଓଲ୍ଡ ଟାଉନ୍ କେଫେରେ ଆମେ ବସି ଯାଇଛୁ ଏବେ। ଫିଲହାଲ ବିଶ୍ୱଜିତ ଭାଇ ବସିଛନ୍ତି ଆଉ ଆମର ବ୍ଲଗରେ ଆଜି ଅଛନ୍ତି ନୂଆ ଗେଷ୍ଟ। ବିଶ୍ୱଜିତ ଭାଇ ଇଣ୍ଟ୍ରୋଡ୍ୟୁସ୍ କରିବେ।
ଦେଖିଲୁ, ମୋର ଇଣ୍ଟ୍ରୋଡକ୍ସନ ହଉଛି ଏଇଆ।
ଭାଇ ମଗେଇଛନ୍ତି ଆଳୁ ଭଜା ସାଙ୍ଗରେ ପାଉରୁଟି, ସିଗ୍ନେଚର। ଏଇଟା କ'ଣ ଭାଇ?
ପାସ୍ତା।
ଚାଲ ଷ୍ଟାର୍ଟ କରିବା ଆମେ ଆମର କାର୍ଯ୍ୟକ୍ରମ।
ଫାଇନାଲି ଆଳୁ ଭଜା ସାଙ୍ଗେ ପାଉରୁଟି ନା, ବଢିଆ ତାତିଛି।
ମୋର ରେସିପି ସୁବିଧା ହେଉଛି, ଆପଣ ଯଦି ପଳେଇ ଆସିବେ କିଛି ସମୟ ପାଇଁ।
ଆଚ୍ଛା ଭାଇ।
ଏଇଟା ହେଉଛି ମ୍ୟାଣ୍ଡାରିନ୍ ଜିଞ୍ଜର ଟି।
ମ୍ୟାଣ୍ଡାରିନ୍ ଜିଞ୍ଜର।
ଏଇଟା ହେଉଛି ମ୍ୟାଣ୍ଡାରିନ୍, ଯୋଉଟା ଭାସୁଛି ସେଟା ହେଉଛି ମ୍ୟାଣ୍ଡାରିନ୍।
ମତେ ବି ଟିକେ ଦିଅ ମହୁ, ଏଇଟା ମହୁ।
ହଁ।
ଏ ଯୋଉ କମଳା।
ହଁ।
ଏଇଟା ଆଉ ଗୋଟେ ପ୍ରକାର କମଳା।
ହଁ।
चलो गाइस, चाय पियेंगे, चाय पियेंगे। हेलो गाइस, चाय पी लो।
ଷ୍ଟାର୍ଟ।
ତ ଗାଇଜ୍, ମୁଁ କିଛି ପଢୁନାହିଁ, ଆକ୍ଟିଂ କରୁଛି। ଫଟୋ ଗୋଟେ ଭଲ ଏସ୍ଥେଟିକ୍ ପଳେଇ ଆସିଲେ ଗୋଟେ ଷ୍ଟୋରି ଛାଡ଼ିବି, କେତେ ବର୍ଷ ହେଲା ଛାଡ଼ି ନାହିଁ। ମାତ୍ର ବହିର ନାଁ ଭଲ ଅଛି, କମ୍ପିଟିଂ ଫର the future, future ପାଇଁ ଲଢ଼େଇ କର। କାଲି ସୋମବାର, ସମସ୍ତେ ଆସୁଛନ୍ତି ବୋଲବମ୍। ମୋର ଭଏସ୍ ଶୁଭୁଛି କି ଶୁଭୁ ନାହିଁ ମୁଁ ଜାଣିନାହିଁ, ଭିଡ଼ିଓ ବି କ୍ଲିୟର ନାହିଁ, ଆଡଜଷ୍ଟ କରିଲ। ଆମେ ଏଇଠି ପଳେଇ ଆସିଛୁ ଛେନା ବର୍ଫି ଖାଇବା ପାଇଁ। ଏଠୁ ଲୋକାଲ ଇନଭେଣ୍ଟେଡ୍ ନା?
ଏଇଟା ଏଇଠି ହିଁ ଇନଭେଣ୍ଟ ହେଇଛି।
ଏଇଠି ଇନଭେଣ୍ଟ ହେଇଛି। ଚାଲ ଟ୍ରାଏ କରିବା। ତ ଗାଇଜ୍, ବିନ୍ଦୁସାଗରର ସାଇଡ୍ରେ କୂଳରେ ବସିକି ଆମେ ଖାଉଛୁ ଛେନା ବର୍ଫି। ବଢ଼ିଆ ଭାଇ, ଶାନ୍ତି ଲାଗୁଛି। ପବନ ଟିକେ ହେଲେ ବଢ଼ିଆ ଲାଗିବ, ସଲସଲ ପବନ।
ବର୍ଷା ହେଇଗଲେ।
ବର୍ଷା ହେଲେ ପଳେଇବା। All right guys, finally we are back to hostel, hostel to back. ଏତେ ଟାୟାର୍ଡ ମୁଇଁ, ଦିନ ଯାକ ଦେଖିଥିବ ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ। ଚାଲ ରୁମ୍କୁ ଯାଇ କଥା ହେବା ରୁମ୍କୁ। Guys, finally we are room to back, back to room. ଏବେ ହେଇଛି ଟାଇମ୍ 8ଟା ଅଧେ ବାଜିଛି। ଏତେ ନିଦ ଲାଗୁଛି ଏବେ, ଚାହିଁଲେ ଏବେ ଶୋଇଲେ ଏବେ ନିଦ ହେଇଯିବ, ବଟ୍ କ'ଣ କରିବା, ଶୋଇବା ପାଇଁ ଭାଗ୍ୟ ନାହିଁ ଭାଇ। ଏବେ ତ ରହିଲା ଦିନର ମେନ୍ କାମ, ପାଠ ପଢ଼ାପଢ଼ି କରିବାର ଅଛି, ପ୍ରୋଜେକ୍ଟ ଉପରେ କାମ କରିବାର ଅଛି, ଏଡିଟିଂ ବି କରିବାର ଅଛି, ତାପରେ ଯାଇକି ଶୋଇବି, ସକାଳୁ ଉଠିବି, अपलोड भी करना है। तो इतना सारा काम होता है, लेकिन तुम लोग वीडियो को इतने दूर तक देख लिए हो तो लाइक, शेयर, सब्सक्राइब, कमेंट करना मत भूलना। मैं ହିନ୍ଦୀରେ କାହିଁକି କହିଲି ମୁଁ ଜାଣିନି, ମାତ୍ର କହିଦେଲି।
ତ ଗାଇଜ୍, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today. See you in next vlog. Jay Jagannath and follow for more. ଫୁଲ, ପର୍ବତ, ପାହାଡ଼ ଦେଖାଉଛନ୍ତି। ସଞ୍ଜୁ ମୁଭିରେ ନିଶା କଲା ପରେ ଯେମିତି ଦୁଶୁଥିଲା ତାକୁ, ସେମିତି ଦୁଶୁ।